ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କ ଜୀବନରେ ଅନେକ ସମସ୍ୟା ରହିଛି। ସେହି ସମସ୍ୟାର ସମାଧାନ ଗୁଡ଼ିକ କରିବାକୁ ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଚେଷ୍ଟା କରିଆସୁଛୁ, ଆଜି ମଧ୍ୟ ଚେଷ୍ଟା କରିବୁ। ସେଥିପାଇଁ ଆମର ଅତିଥିଙ୍କୁ ସ୍ୱାଗତ କରିବା। ସିଏ ହେଉଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ପଣ୍ଡିତଜୀ ପ୍ରଣାମ।
ନମସ୍ତେ।
କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ପଣ୍ଡିତଜୀ, ଦୈନନ୍ଦିନ ଜୀବନରେ ଆମେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଅନେକ ସମସ୍ୟା ଏବଂ ବିପଦ ଦେଇ ଗତି କରୁଛନ୍ତି। ସେମିତି ମଧ୍ୟ ଅନେକ ସମସ୍ୟା ଦେଇ ଆମ ଦର୍ଶକ ବନ୍ଧୁମାନେ ଗତି କରୁଛନ୍ତି। ସେଥିପାଇଁ ସିଏ ତାଙ୍କର ପ୍ରଶ୍ନଗୁଡ଼ିକ ଆମ ପାଖକୁ ପଠାଇଛନ୍ତି, ଯାହା ଆମେ ଚେଷ୍ଟା କରିବା ଆମର କାର୍ଯ୍ୟକ୍ରମ ମାଧ୍ୟମରେ ସେଗୁଡ଼ିକ ଉତ୍ତର ଦେବା ପାଇଁ। ଆଜି ଆମେ ପ୍ରଶ୍ନଟି ନେବା ଆମର ଜଣେ ଦର୍ଶକ ବନ୍ଧୁ, ସେ ନିୟମିତ ଭାବରେ ଆମକୁ ପ୍ରଶ୍ନ ପଠାଇବାରେ ଲାଗି ରହିଛନ୍ତି ଏବଂ ତାଙ୍କର ମାନେ କମ୍ପ୍ଲେନ୍ ରହୁଛି ଯେ ତାଙ୍କର ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ ଦେଉନାହାନ୍ତି ବୋଲି। ଦର୍ଶକ ବନ୍ଧୁ କ୍ଷମା କରିବେ, ପ୍ରକୃତରେ ଆମର ସେମିତି କୌଣସି ଉଦ୍ଦେଶ୍ୟ ନାହିଁ ଯେ ଆମେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବୁନି ବୋଲି। ଆମର ଯେକୌଣସି କାର୍ଯ୍ୟକ୍ରମରେ ଆଲୋଚନା ହେଉଛି, ଗୋଟେ ଟପିକକୁ ନେଇ ଆଲୋଚନା ହେଉଛି ଏବଂ ପ୍ରାୟତଃ ଅନେକ ସମୟରେ ଆମେ ଚେଷ୍ଟା କରୁଛୁ ଆପଣମାନଙ୍କ ଠାରୁ ଆସୁଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଦେବା ପାଇଁ। ସେମିତି ସମୟ ହେଇନି ହୁଏତ ଆପଣଙ୍କର ପ୍ରଶ୍ନଗୁଡ଼ିକର ଉତ୍ତର ଦେବା ପାଇଁ, କିନ୍ତୁ ସେମିତି ଆମର କୌଣସି ନିଜସ୍ୱର ମାନେ ଉଦ୍ଦେଶ୍ୟ ନାହିଁ ଯେ ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବୁନି ବୋଲି। ଦର୍ଶକ ବନ୍ଧୁଙ୍କର ନାମ ହେଉଛି କେଶବ ଚନ୍ଦ୍ର ଜେନା। ସେ ଯାଜପୁର ଛତିଆରୁ ଲେଖିଛନ୍ତି। ପ୍ରଥମେ ସେ ଆପଣଙ୍କୁ ପ୍ରଣାମ ଜଣାଇଛନ୍ତି। ଦର୍ଶକ ବନ୍ଧୁଙ୍କର ପ୍ରଶ୍ନଟି ହେଉଛି, ଇଂଲିଶରେ ଗୋଟେ ମହତ୍ ବାଣୀ ହେଉଛି "ବେଗର୍ସ ହାଜ୍ ନୋ ଚଏସ୍", ଅର୍ଥାତ୍ କୌଣସି ସାହାଯ୍ୟ ଓ ଭିକ୍ଷା ମାଗୁଥିବା ବ୍ୟକ୍ତିର କୌଣସି ପସନ୍ଦ କରିବାର ଅଧିକାର ନାହିଁ। ଏହା କେତେ ଦୂର ଯୁକ୍ତିଯୁକ୍ତ? ଏ ବିଷୟରେ ଦୟାକରି ଆମକୁ ଟିକେ ବୁଝାଇ ଦିଅନ୍ତୁ।
ପ୍ରଥମ କଥା ବୁଝନ୍ତୁ, ମୁଁ ସେ ଶ୍ରୋତା ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ସେ ବୁଝିବା ଦରକାର ଯେ ଭିକ୍ଷା ଯେ ମାଗୁଛି ତାର ସମସ୍ତ ଶକ୍ତି ସାମର୍ଥ୍ୟ ପରାହତ ହେଇଛି ବୋଲି ସେ ମାଗୁଛି ନା ନହେଲେ ମାଗୁଛି କାହିଁ?
ଆଜ୍ଞା, ସେତିକି ଅସୁବିଧାରେ
ନାଇଁ, ସେ ଯଦି ନିଜ କର୍ମ କିଛି କରିପାରନ୍ତା ମାଗନ୍ତା କାହିଁ ଅନ୍ୟ ପାଖରେ? ନିଜେ କର୍ମ କରିପାରୁନାହିଁ ବୋଲି ତ ଅନ୍ୟ ପାଖରେ ହାତ ପ୍ରସାରଣ କରୁଛି।
ପତଉଛି। ଆଜ୍ଞା।
ମୋ କଥାଟା ବୁଝୁନାହାନ୍ତି କି?
ବହୁତ ସୁନ୍ଦର କଥା ଆଜ୍ଞା, ନିଶ୍ଚିତ। ମାନେ
ଯାହାର ନିଜ ଉପରେ ସ୍ୱାଭିମାନ ଥିବ ସେ ଅନ୍ୟକୁ ମାଗିବ? ମୁଁ କିଛି ବୁଝିପାରେନି ଆଜ୍ଞା। ଯିଏ ନିଜ ଉପରେ ସ୍ୱାଭିମାନ ଥିବ ସେ ଅନ୍ୟ ପାଖରେ ହାତ ପ୍ରସାରଣ କରିବ? ଆପଣ ବହୁତ ସ୍ୱାଭିମାନୀ ବ୍ୟକ୍ତି ଅଛନ୍ତି, ମୃତ୍ୟୁକୁ ବରଂ ସ୍ୱୀକାର କରିବେ, ପର ପାଖରେ ମାଗିବା ସ୍ୱୀକାର କରନ୍ତି।
ପତେଇବେନି ଆଜ୍ଞା, ନିଶ୍ଚିତ।
ମନୁଷ୍ୟ ସେତେବେଳେ ମାଗେ ଯେତେବେଳେ ସେ ଭାବେ ମୁଁ ସବୁଠାରୁ ଅକ୍ଷମ। ଆଚ୍ଛା, ପରମାତ୍ମା ଈଶ୍ୱର ସର୍ବବ୍ୟାପକ, ଆମେ ଭାବୁଛୁ ଈଶ୍ୱର ଅନ୍ତର୍ଯାମୀ ଭାବଗ୍ରାହୀ। ମୁଁ ଯେତେବେଳେ ଭାବୁଛି ମୁଁ ସବୁଠାରୁ ଅକ୍ଷମ, ପରମାତ୍ମା ଆର ଜନ୍ମକୁ ମୋତେ ଆଉ ସକ୍ଷମ କରିବେନି। ଭଲରେ ବୁଝନ୍ତୁ। ସବୁ ଦେବା ପରେ ମୁଁ କହୁଛି ମୋର କିଛି ନାହିଁ, ଆଉ ପରମାତ୍ମା କ'ଣ କରିବେ? କିଛି ନାହିଁରେ ବ୍ୟବସ୍ଥା କରିବେ ତ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ମାଗିବା ଲୋକର ମାନେ ଇଚ୍ଛା ଅଛି କି?
କିଛି ଅଛି କି ନାହିଁ ଆଜ୍ଞା।
ମାଗିବା ଲୋକଟିର ସ୍ୱତନ୍ତ୍ର ଇଚ୍ଛା ଅଛି କି ନାହିଁ?
କୌଣସି ପସନ୍ଦ କରିବାର ଅଧିକାର ନାହିଁ।
ନାହିଁ। ଆପଣ ଦେଖନ୍ତୁ, ଗୋଟେ ଭିକ୍ଷୁକଟା ଆପଣଙ୍କ ଘରେ ମାଗିଲା, ମା ଗୋଟେ ଖାଇବାକୁ ଦେବି, ସେ କହିବ ନା ମା ମୋତେ ଟିକେ ପନିର କରିକି ଦେ। ହଁ, କି ଆଶ୍ଚର୍ଯ୍ୟ କଥା ଇଏ!
କିପରି ସେଟା ଯାହା ଯାହା ପାଖରେ ଥିବ ସେ ସେ ସେଇଟା ଦବ
ତାମାନେ ତା ଘରେ ଯାହା ଥିବ ସିଏ ମୋତେ ଦବ ନା ମୋ ଇଚ୍ଛା ଅନୁସାରେ ଦବ?
ନାଇଁ।
ପ୍ରଥମ କଥା ବୁଝନ୍ତୁ, ମୁଁ ଯାହା ମାଗୁଛି ବୁଝିବା ଦରକାର ଯେ ମୁଁ କ୍ଷୁଧାର୍ତ। କ୍ଷୁଧାର୍ତ ବ୍ୟକ୍ତିଟେ ଯାହା ମାଗିବ, ସେ ଯାହା ଦେବେ, ମୋର ତା ପାଇଁ ନିଶ୍ଚିତ ମୋ ପାଇଁ ସେଇଟା ହିତକର ହେବ।
ଆଜ୍ଞା, ସେ ଏଇଠି ଆଉ ଗୋଟେ ଜିନିଷ ଲେଖିଛନ୍ତି ଯେ ଏ ବିଷୟରେ ମୋର ବ୍ୟକ୍ତିଗତ ମତ, ଏହା କେତେକ କ୍ଷେତ୍ରରେ ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ ଓ ଗ୍ରହଣୀୟ ନୁହେଁ, କିନ୍ତୁ କୋଉ କ୍ଷେତ୍ରରେ ସେଟା
ନାଇଁ, ପ୍ରଥମ କଥା ହେଉଛି ତାଙ୍କର ମତାମତ ବ୍ୟକ୍ତିଗତ ମତାମତ। ଶୁଣନ୍ତୁ, ମାଗିବା ଲୋକର ଇଚ୍ଛା ରହିଲେ ସେ ମାଗୁନାହିଁ, ଦାବି କରୁଛି। ପ୍ରଥମ କଥା ବୁଝନ୍ତୁ। ମୁଁ ମାଗୁଛି, ତେଣୁ ମାଗିବି ଯେ ଏଇଟା ଦିଅ, ତାମାନେ ମୋର ଇଚ୍ଛା କରୁ, ମୋର ଇଚ୍ଛା ଯେହେତୁ ଅଛି ତାହେଲେ ମୁଁ ଦାବି କରୁଛି। ମାଗିବା ଲୋକ ବା ସମର୍ପଣ କରେ, ତମେ ଯାହା ଦେବ ମୁଁ ନେବି।
ଖୁସିରେ ଯାହା ଦେବ ସେ ଗ୍ରହଣ କରିବା ଉଚିତ।
ମୁଁ ଗ୍ରହଣ କରିବିନି, ମୁଁ ବା ମୋ ପାଖେ କିଛି ନାହିଁ, ଗ୍ରହଣ କରିବା ଶକ୍ତି ନାହିଁ, ତମ ପାଖରେ ପହଞ୍ଚିଲି।
କିନ୍ତୁ ଆପଣ ବହୁତ ବଢ଼ିଆ କଥାଟା ଆରମ୍ଭରୁ କହିଲେ ଯେ ମାଗିବି କାହିଁକି, ଯଦି ଭଗବାନ ମୋତେ ହାତ ଗୋଡ଼ ଦେଇଛନ୍ତି, ଏମିତି ଅନେକ କର୍ମ ଅଛି ଯୋଉଟା ମୁଁ ଚାହିଁଲେ ମଧ୍ୟ କରିପାରିବି।
କରିପାରିବି।
ତ ମୁଁ କାହିଁକି ଭିକ୍ଷାବୃତ୍ତି କରିବି?
ମୁଁ ପଚାରୁଛି, ସ୍ୱାମୀ ଦୟାନନ୍ଦ ଜଣେ ଲୋକ କହିଲେ ଗରିବ ଲୋକମାନେ ଧର୍ମ କେମିତି କରିବେ? ଧନୀ ଲୋକମାନେ ଦାନ ଧ୍ୟାନ ପୁଣ୍ୟ ଖାଇବା ପିଇବା ଦେଉଛନ୍ତି, ଧର୍ମ କରିପାରୁଛନ୍ତି, ଗରିବ ଲୋକ କେମିତି କରିବେ? ସେ କହିଲେ କ'ଣ ହେଲା, ଗରିବ ଲୋକ ଧର୍ମ କରିପାରିବେନି? ଗରିବ ଲୋକ ଯେମିତି ଧର୍ମ କରିବେ ଧନୀ ଲୋକ କରିପାରିବେନି। ଧନୀ ଲୋକ ଅନ୍ୟମାନଙ୍କ ଦ୍ୱାରା ନେଇକି ଧର୍ମ କରନ୍ତି, ଗରିବ ଲୋକ ନିଜ ହାତରେ ଧର୍ମ କରେ। କେମିତି ସେ ବୁଝେଇଲେ, କହିଲେ ଗୋଟେ କାମ କର, ତୁ ତ ଗରିବ ବୋଲି କହୁଛୁ, ମୁଁ ତୋତେ 10 ଲକ୍ଷ ଟଙ୍କା ଦେଉଛି, ତ ଡାହାଣ ହାତରେ ଦେଇଦେନି। କହିଲେ କେମିତି ଲୋକ? କହିଲା ବହୁତ ଲୋକ ତ ଗୋଟେ ଆଖିରେ ଚଳୁଛନ୍ତି, ତୋତେ 20 ଲକ୍ଷ ଟଙ୍କା ଦେଉଛି, ଗୋଟେ ବାଁ ହାତରେ ଦେଇଦେନି। କହିଲା ମୋ ହାତରେ ଦେନେ କେମିତି ଚଳିବ? କହିଲା ବହୁତ ଲୋକ ତ ଗୋଟେ ହାତରେ ଚଳୁଛନ୍ତି। ମୁଁ ତୋତେ କୋଟିଏ ଟଙ୍କା ଦେବି, ଗୋଟେ କିଡ଼ନୀ ଦେଇଦେନି। କହିଲା ବହୁତ ଲୋକ ତ ଗୋଟେ ଚଳୁଛନ୍ତି।
ଆରେ ତୋ ଶରୀରର ମୂଲ୍ୟ କୋଟି କୋଟି ଟଙ୍କା, ତୁ କହୁଛୁ ମୋର କିଛି ନାହିଁ।
କିଛି ନାହିଁ।
ଯେଉଁମାନେ ସବୁ ଥାଇ କୁହନ୍ତି ମୋର କିଛି ନାହିଁ, ସବୁ ଥାଇ ଅନ୍ୟମାନଙ୍କ ଉପରେ ନିର୍ଭର କରନ୍ତି, ସବୁ ଥାଇ ଗରିବ ଲୋକର ଭାଗରୁ ବାଣ୍ଟ କରନ୍ତି। ବୁଝୁଛନ୍ତି ନା? ମନେକର ଗରିବ ଲୋକଙ୍କ ପାଇଁ ଆସିଥିବା ଜିନିଷକୁ ଧନୀ ଲୋକମାନେ ନେଇଯିବେ, ମୋ ଶବ୍ଦରେ ବୁଝୁଛନ୍ତି?
ନେଇଯାଆନ୍ତି, ସେମିତି ମଧ୍ୟ ଅନେକ ଲୋକ ଅଛନ୍ତି ଆଜ୍ଞା।
ଆଚ୍ଛା, ଏମାନେ ବର୍ତ୍ତମାନ ଥାଇକି ଅକ୍ଷମ କହୁଛନ୍ତି, ପରମାତ୍ମା କ'ଣ କରିବେ?
ନିଶ୍ଚିତ।
ଏ ମନ ଭାବୁଥାଇ ଯାହା କାଳେ ପ୍ରାପ୍ତ ହୁଏ ସେହା। ଭଗବାନ କହିବେ ତୋର ସବୁ ଥାଇ ତୁ କହୁଛୁ ମୋର କିଛି ନାହିଁ, ତୋତେ ଆର ଜନ୍ମକୁ ସବୁ ନଥିବାର ବ୍ୟବସ୍ଥା କରିଦେବି।
ତାହେଲେ ତତେ ମୁଁ ସେହିପରି। ଆଜ୍ଞା, ନିଶ୍ଚିତ।
ତେଣୁ ସେ ଯେଉଁ କହିଛନ୍ତି ମାଗିବା ଲୋକର ଇଚ୍ଛା ନ ରହିବା ଉଚିତ। ମାଗିବା ଲୋକର ଇଚ୍ଛା ରହିଲେ ସେ ମାଗୁ ନାହିଁ, ଦାବି କରୁଛି।
ଏବଂ ଆଉ ଗୋଟେ କଥା ଲେଖିଛନ୍ତି ସେ, ତେବେ ସାହାଯ୍ୟ ଓ ଭିକ୍ଷା ମାଗୁଥିବା ବ୍ୟକ୍ତିର ସ୍ୱାଭିମାନର ଅପମାନ ବୋଲି ଭାବେ ଓ ସେପରି ସାହାଯ୍ୟ ଓ ଭିକ୍ଷାକୁ ପ୍ରତ୍ୟାଦାନ କରିଥାଏ ଓ ଗ୍ରହଣ କରେ ନାହିଁ। ତ ସେ ଆଜ୍ଞା।
ଶବ୍ଦ ବୁଝନ୍ତୁ। ପ୍ରଥମ କଥା ହେଉଛି ଏସବୁ ଯେସବୁ ଯୁକ୍ତି ନୁହେଁ। ମୋର କଥା ହେଉଛି ସାହାଯ୍ୟ ଅଲଗା କଥା, ଭିକ୍ଷା ଅଲଗା କଥା।
ହୁଁ ହୁଁ ଆଜ୍ଞା।
ସାହାଯ୍ୟ ମାନେ ସାହାଯ୍ୟ ସହଯୋଗ ମାନେ ତାତ୍କାଳିକ ଅବସ୍ଥାରେ ବିପଦରେ ପଡ଼ିଛି ରକ୍ଷା କରିବା। ଭିକ୍ଷା ମାଗିବାର ଅର୍ଥ ହେଉଛି ମୁଁ ତାହା ହିଁ ମୋର ବୃତ୍ତି, ସେଇ ବୃତ୍ତିରେ ବଞ୍ଚିବା।
ଯଦି ମୁଁ ସେ ବୃତ୍ତିକୁ ଗ୍ରହଣ କଲି ତାହେଲେ ମୋତେ ଯିଏ ଯାହା ଦେଉଛି ମୁଁ ତାକୁ ଗ୍ରହଣ କରିବି, ସେଥିରେ ମୋର ଅପୋଜ କରିବାର କିଛି ନାହିଁ।
ଘର କଲେ ସେଥିରେ ଯେ ସେଥିରେ ଗ୍ରହଣ କରିବେ। ସେ ବୁଝି ପ୍ରଥମ କଥା ବୁଝିବା ଦରକାର। ବୁଦ୍ଧଦେବ ରାସ୍ତାରେ ତାଙ୍କ ଶ୍ରମଣମାନଙ୍କ ସହିତ ବୁଲୁଛନ୍ତି। କିଏ ଭାତ ଦେଲା, କିଏ ଡାଲି ଦେଲା, କିଏ କ୍ଷୀରି ଦେଲା, କିଏ କ'ଣ ଦେଲା। ଜଣେ ଲୋକ, ସ୍ତ୍ରୀ ଲୋକଟେ ଗାଳି ଦେଲା ତାଙ୍କୁ, କହିଲା ମାନେ ଯୁବକ ଗୁଡ଼ିକ ହେଇଛନ୍ତି କାମ ଦାମ ନ କରି ବୁଲିକି ଭିକ ମାଗୁଛନ୍ତି ସମୟ, ମାନେ ବହୁତ କାଳ ଗାଳି ଦେଲା, ମାନେ ବିଭିନ୍ନ ଅପଶବ୍ଦରେ ବି କହିଲା।
ଆଜ୍ଞା,
ତାଙ୍କ ଶିଷ୍ୟମାନେ ପଚାରିଲେ, କହିଲେ ଆଜ୍ଞା ଯିଏ ଆପଣଙ୍କୁ କ୍ଷୀରି ଦେଲା ତାକୁ ଧନ୍ୟବାଦ ଦେଲେ, ତାକୁ ଆଶୀର୍ବାଦ ଦେଲେ, ଯିଏ ଭାତ ଦେଲା ଆଶୀର୍ବାଦ ଦେଲେ, ଯିଏ ଗାଳି ଦେଲା ତାକୁ ଆଶୀର୍ବାଦ ଦେଲେ। କହିଲେ ଦେଖ, ଯାହାର ଯାହା ଥିବ ସେ ଦେବ ନା, ଯାହାର ଯାହା ନଥିବ ସେ କୋଉଠି ଆଣିଦେବ?
ଯାହା ପାଖରେ ଯାହା ଅଛି। ଆଜ୍ଞା, ନିଶ୍ଚିତ
ତାର ଭାତ ଥିଲା ଭାତ ଦେଲା, ତାର କ୍ଷୀରି ଥିଲା କ୍ଷୀରି ଦେଲା, ତାର ଲୁଣ ଥିଲା ଲୁଣ ଦେଲା, ୟାର ଗାଳି ଥିଲା ଗାଳି ଦେଲା, ଆଉ ମୁଁ କ'ଣ କରିବି ଆଉ?
ନିଶ୍ଚିତ। ତାହେଲେ ଯେଉଁମାନେ ଭିକ୍ଷାବୃତ୍ତି କରୁଛନ୍ତି, ଯଦି ସେମାନେ ସବୁଆଡ଼ୁ ସକ୍ଷମ ଅଛନ୍ତି, ତାହେଲେ ଯଦି ସେ ସମାଜରେ କୌଣସି କାର୍ଯ୍ୟ କରିପାରିବେ ତାହେଲେ ବହୁତ ଭଲ କଥା।
ଏଗୁଡ଼ିକ ଛାଡ଼ିଦେବ। ଶୁଣନ୍ତୁ, ସର୍ବତ ଭାବେ ଭିକ୍ଷା ସେଇମାନେ ପାଇବାର ଯୋଗ୍ୟ ଯାହା ଈଶ୍ୱର ଯାହାଙ୍କୁ ଦଣ୍ଡ ଦେଇଛନ୍ତି। ଚକ୍ଷୁହୀନ, ପାଦହୀନ, ଚାଲିପାରୁନାହାନ୍ତି, କର୍ମ କରିପାରୁନାହାନ୍ତି, ଯାହାକୁ ଦିବ୍ୟାଙ୍ଗ ବୋଲି କହନ୍ତି, ସେଇମାନଙ୍କୁ ଅନ୍ୟମାନେ ସହଯୋଗ କରିବା ଦରକାର,
କିନ୍ତୁ ଏହି ପରିପ୍ରେକ୍ଷୀରେ ମୁଁ ମଧ୍ୟ ଆପଣଙ୍କୁ କହିବାକୁ ଚାହିଁବି, ଏମିତି ମଧ୍ୟ ଦିବ୍ୟାଙ୍ଗ ସମାଜରେ ଅଛନ୍ତି ଯେଉଁମାନେ ଆମ ପାଇଁ ଉଦାହରଣ ସାବ୍ୟସ୍ତ ହୋଇଛନ୍ତି। ସେମାନେ ମଧ୍ୟ ସବୁଆଡ଼ୁ ଅକ୍ଷମ ହେଇ ମଧ୍ୟ, ଦିବ୍ୟାଙ୍ଗ ହେଇ ମଧ୍ୟ ଅନେକ କାର୍ଯ୍ୟ କରୁଛନ୍ତି, ଯେଉଁମାନଙ୍କର ହାତ ଗୋଡ଼ ଥାଇ ମଧ୍ୟ କରିପାରୁନାହାନ୍ତି। ତ ଏଇ ଯେଉଁ ଭିକ୍ଷାବୃତ୍ତି କରୁଛନ୍ତି, ଯେଉଁମାନେ ହାତ ଗୋଡ଼ ସବୁ ଠିକ୍ ଥାଇକି, ସେମାନେ ମଧ୍ୟ ସେଥିରୁ ଶିକ୍ଷା ଗ୍ରହଣ କରିବା ଉଚିତ ନିଶ୍ଚିତ ଭାବରେ।
ଶିକ୍ଷା କରିବା ଦରକାର। କାହିଁକି ମାଗିବୁ ଅନ୍ୟମାନଙ୍କ ପାଖରେ ନିଜର ସ୍ୱାଭିମାନ କାହିଁକି ନଷ୍ଟ କରିବୁ?
ଆଜ୍ଞା,
ଏଇଟା କ'ଣ ଏକମାତ୍ର ବୃତ୍ତି ଆପଣ ବୁଝୁଛନ୍ତି? ମାନେ ସେଥିପାଇଁ ବଡ଼ କଥା ହେଉଛି ନିଜର ସ୍ୱାଭିମାନକୁ ନଷ୍ଟ କରୁଥିବା ବ୍ୟକ୍ତିଟି ହିଁ ଅନ୍ୟ ପାଖରେ ହାତ ପ୍ରସାରଣ କରେ।
ହାତ ପକେଇଥାଏ। ଆଜ୍ଞା,
ଯେ ନିଜେ ବଞ୍ଚିଛି ସେ କେବେ ବଞ୍ଚିବା ପାଇଁ ଅନ୍ୟମାନଙ୍କ ଆଶ୍ରୟ ନେବେନି।
ନିଶ୍ଚିତ ଭାବରେ।
ଚେଷ୍ଟା କରିବି।
ଆଜ୍ଞା, ସେ ଆଉ ଗୋଟେ ପ୍ରଶ୍ନ ଲେଖିଛନ୍ତି। ତାଙ୍କ ପ୍ରଶ୍ନଟି ହେଉଛି, ଜ୍ଞାନ ଓ ବୁଦ୍ଧି ମଧ୍ୟରେ କୋଉଠି ଅଧିକ ଉପଯୋଗୀ ଓ ଅଧିକ ଗୁରୁତ୍ୱ ବହନ କରେ?
ଦେଖନ୍ତୁ, ଆମେ ଅନେକ ସମୟରେ ଆଲୋଚନା, ସେ ଯଦି ଆମ କାର୍ଯ୍ୟକ୍ରମକୁ ନିୟମିତ ଶୁଣନ୍ତେ ତାଙ୍କର ଅନେକ ପ୍ରଶ୍ନର ସମସ୍ୟାର ସମାଧାନ ହେଇଯାଆନ୍ତା।
ଆଜ୍ଞା, ସମସ୍ୟାର ସମାଧାନ। ସେ ଲେଖୁଛନ୍ତି ମୁଁ ନିୟମିତ ଶ୍ରୋତା ବୋଲି, କିନ୍ତୁ ଆମର ଏଇ ଜ୍ଞାନ ଓ ବୁଦ୍ଧି ମାଧ୍ୟମରେ ଆମେ ଅନେକ ଚର୍ଚ୍ଚା ମଧ୍ୟ ହେଇଛି।
କାରଣ ପ୍ରାୟ ମାନେ ଅନେକ ସମୟରେ ଆଲୋଚନା ହେଇଛି।
ଆଜ୍ଞା,
ପ୍ରଥମ କଥା ହେଉଛି, ଏବେ ବି ମୁଁ କହୁଛି ଶୁଣନ୍ତୁ, ଆମର ଯେତେ କାର୍ଯ୍ୟକ୍ରମ ହେଉଛି ସବୁ କ'ଣ ହେଉଛି କି ଏଇ ପ୍ରଶ୍ନ ଉତ୍ତର ମାଧ୍ୟମରେ ତ ହେଉଛି, ବ୍ୟକ୍ତିଗତ ସବୁ ଅନ୍ୟମାନଙ୍କର ମଧ୍ୟ ଉତ୍ତର ହେଇଯାଉଛି।
ନିଶ୍ଚିତ। ଆଜ୍ଞା, ନିଶ୍ଚିତ।
ଦେଖନ୍ତୁ, ମଣିଷ ଭିତରେ ଚାରିଟି ଅନ୍ତଃକରଣ ଅଛି, ବାହ୍ୟକରଣ 10ଟି, ଅନ୍ତଃକରଣ 4ଟି। ଭଲରେ ବୁଝିନିଅନ୍ତୁ। ବାହ୍ୟକରଣ ମାନେ କରଣ ମାନେ ହେଉଛି ଉପକରଣ, ମାନେ ସାହାଯ୍ୟ ଯିଏ କରେ।
ଆଜ୍ଞା,
ଆଖି, କାନ, ନାସା, ଜିହ୍ୱା, ଚର୍ମ, ଏ ପାଞ୍ଚଟି ହେଉଛି ଜ୍ଞାନକରଣ, ମାନେ ଜ୍ଞାନ ଇନ୍ଦ୍ରିୟ।
ଜ୍ଞାନ। ଆଜ୍ଞା,
ବାକ୍, ପାଣି, ପାଦ, ପାୟୁ, ଉପସ୍ଥ। ବାକ୍ ମାନେ କଥା, ପାଣି ମାନେ ହାତ, ପାଦ ମାନେ ଗୋଡ଼, ଉପାୟ ଉପସ୍ଥ ମାନେ ମଳ ଦ୍ୱାରା, ମୂତ୍ର ଦ୍ୱାରା।
କଥା
ଏ ପାଞ୍ଚଟି ହେଉଛି କର୍ମେନ୍ଦ୍ରିୟ, ୟା ଦ୍ୱାରା ଆମେ କର୍ମ କରନ୍ତି।
କର୍ମ କରୁଛୁ। ଆଜ୍ଞା
ଇଏ 10ଟି ବାହାର କରଣ ମାନେ ବାହାରକୁ ଦେଖାଯାଏ, ଆଖିଟା ବାହାରକୁ ଦେଖାଯାଉଛି।
ଆଜ୍ଞା,
ଆଉ 4ଟି ଅନ୍ତଃକରଣ ମାନେ ଭିତରେ ଆମର ଅଛି ମନ, ବୁଦ୍ଧି, ଚିତ୍ତ, ଅହଙ୍କାର।
ଅହଙ୍କାର। ଆଜ୍ଞା,
ଏକୁ ଆମେ ଦେଖନ୍ତିନି, କିନ୍ତୁ ୟା ଦ୍ୱାରା ପରିଚାଳନା ହୁଏ।
ନିଶ୍ଚିତ ଭାବରେ।
ସଂସାର ସବୁ କାମ ମନ ଦ୍ୱାରା ହୁଏ ନା ନାହିଁ?
ଆଜ୍ଞା,
ସେ ଯେଉଁ ବୁଦ୍ଧି ଆଉ ଜ୍ଞାନ କହିଛନ୍ତି ବୁଝିବା ଦରକାର। ମନ ହେଉଛି ସଂକଳ୍ପ ଓ ବିକଳ୍ପ ଯିଏ କରେ ତା ନାଁ ହେଉଛି ମନ।
ମନ। ଆଜ୍ଞା, ନିଶ୍ଚିତ।
ବୁଝୁଛନ୍ତି ନା? କରିବି କରିବି ନାହିଁ, ଖାଇବି ଖାଇବି ନାହିଁ, ଯିବି ଯିବି ନାହିଁ, ଦ୍ୱନ୍ଦ୍ୱ ହୁଏ।
ଯିବି ଯିବି ନାହିଁ। ଆଜ୍ଞା, ହୁଁ ହୁଁ
ବୁଝୁଛନ୍ତି? ଯିଏ କରେ ସିଏ ହେଉଛି ମନ। ତା ଭିତରୁ ଯେଉଁଟା ସ୍ଥିର ହୁଏ, ସ୍ଥିର କରେ ଯିଏ, ତା ନାଁ ହେଉଛି ବୁଦ୍ଧି।
ଆଜ୍ଞା, କୋଉଟା କରିବି?
ମାନେ ଏଇଟା କରିବି କରିବି, ଦୁଇଟା ଭିତରେ ତ ଗୋଟେ ପୁଣି ଠିକ୍ ହୁଏ ନା ନାହିଁ?
ଆଜ୍ଞା, ନିଶ୍ଚିତ ଭାବରେ।
ମନେକର ଅନେକ ସମୟରେ ଆପଣ ଦେଖିଥିବେ ଘରେ ଗୋଟେ ବାହାରକୁ ଯିବା ପାଇଁ ପିନ୍ଧିକି ଯିବା ପାଇଁ ଶାଢ଼ୀଟେ ଆପଣ କି ବସ୍ତ୍ରଟେ କାଢ଼ୁଥିବେ, ସାର୍ଟଟେ କାଢ଼ୁଥିବେ, ବହୁତ ବାବୁ ଅଛନ୍ତି କାଢ଼ୁଥିବେ, ଏଇଟା ପିନ୍ଧିଲେ ହୁଅନ୍ତା, ସେଇଟା ପିନ୍ଧିଲେ ହୁଅନ୍ତା, ଗୋଟେ ଦୁଇଟା ଭିତରୁ ଫେର ତ ଗୋଟେ କିଛି ପିନ୍ଧିକି ଯିବେ ନା ଆଉ କ'ଣ?
ଆଜ୍ଞା, ହୁଁ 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 କନଫ୍ୟୁଜନ। ଆଜ୍ଞା, ତାହେଲେ ବୁଦ୍ଧି ନିଶ୍ଚିତ ଭାବରେ ଆମକୁ ସ୍ଥିରତା ଆଣି ଦେଇଥାଏ ଯେ କୋଉ କର୍ମଟା କରିବି।
ବୁଦ୍ଧି ସ୍ଥିର ଦିଏ, ବୁଦ୍ଧିର କାମ।
ଆଜ୍ଞା, ନାଇଁ, ସ୍ଥିର ବୁଦ୍ଧି କରିଥାଏ, କିନ୍ତୁ ଆପଣ ଯୋଉ ଆଜ୍ଞା, ଜ୍ଞାନଟି କ'ଣ?
ଦୁଇଟା ଭିତରୁ ସ୍ଥିର କରିବା ବୁଦ୍ଧିର କାମ। ହଁ, ଜ୍ଞାନ ଗୋଟେ ଅଲଗା ଜିନିଷ। ଜ୍ଞାନ ଶବ୍ଦର ଅର୍ଥ ହେଉଛି ଜ୍ଞାନ ଧାତୁରୁ ହେଇଛି, ଆମେ ଜାଣିବେ ସର୍ବଜ୍ଞ, ସବୁ ଯିଏ ଜାଣେ ସର୍ବଜ୍ଞ, ଅଳ୍ପ ଯିଏ ଜାଣେ ଅଳ୍ପଜ୍ଞ।
ଆଜ୍ଞା, ହଁ, ନିଶ୍ଚିତ। ଅଳ୍ପଜ୍ଞ। ଆଜ୍ଞା,
ଆମେ କହୁ ଜ୍ଞ ମାନେ ଜାଣିବା।
ବିଜ୍ଞ ଯିଏ ସବୁକିଛି
ହଁ, ମୋର କଥା ନିଶ୍ଚିତ ନୁହେଁ, ଗୋଟେ ଜିନିଷ ଜାଣିଯିବା, ଜାଣିଲା ପରେ ଆଉ କହିବାର ପ୍ରଶ୍ନର ଆବଶ୍ୟକତା ପଡ଼େନି।
ଜାଣିବା। ଆଜ୍ଞା,
ମୁଁ ଜାଣିଗଲି, ଫେର କ'ଣ ଦରକାର?
ସେଇଥିପାଇଁ କହିଲେ ଗୀତାରେ ଯୋଗେଶ୍ୱର କୃଷ୍ଣ କହିଲେ, ନହି ଜ୍ଞାନେନ ସଦୃଶମ ପବିତ୍ରମିହ ବିଦ୍ୟତେ। ସଂସାରରେ ଜ୍ଞାନଠାରୁ ପବିତ୍ର ଜିନିଷ କିଛି ନାହିଁ।
ଆଜ୍ଞା,
ପଢ଼ିବା, ଅର୍ଥ ବୁଝିବା ଏ ଅଲଗା ଜିନିଷ, ଜାଣିନେବା ଅଲଗା ଜିନିଷ। ମୁଁ ଜାଣିଗଲା ପରେ ଆଉ କ'ଣ ଅଛି ସେଥିରେ? ତମକୁ ଯେଉଁଦିନ ପ୍ରଥମେ ଦେଖିଲି, ସେଇଟା ହେଲା ମୁଁ ଦେଖିଲି, କିନ୍ତୁ ଦେଖିବାର କିଛି ମୂଲ୍ୟ ନାହିଁ।
ନିଶ୍ଚିତ। ଦେଖିଲି ଆଜ୍ଞା, ଆପଣଙ୍କୁ ଜାଣିଲି, ଚିହ୍ନିଲି ଆଜ୍ଞା, ନିଶ୍ଚିତ।
ଜାଣିଲି ଯେତେବେଳେ ଇଏ ଦୟାଳୁ କି ନିର୍ଦ୍ଦୟ, ଇଏ କ୍ରୋଧୀ କି ଶାନ୍ତ, ସେଭଳି ବ୍ୟବହାର କରିବି ନା ଆଉ। ତେଣୁ ଈଶ୍ୱର
ଏବଂ ଦ୍ୱିତୀୟ ଥର ଆଉ ଜାଣିବାକୁ ଦରକାର ନାହିଁ, କାରଣ ସେଇଟା ମୋ ମାଇଣ୍ଡରେ ଫିଡ୍ ହେଇଗଲା ଯେ ଭୁଲ।
ଫିଟ୍ ହେଇଗଲା, ତେଣୁ ମୁଁ ସେଇଭଳି ବ୍ୟବହାର କରିବି, ଅନ୍ତତଃ ମୁଁ ସୁରକ୍ଷିତ ହେବି। ମୁଁ ଈଶ୍ୱରଙ୍କୁ ଜାଣିଦେଲି ସର୍ବବ୍ୟାପକ ବୋଲି, ଜ୍ଞାନରେ ବୁଝିଲି ଈଶ୍ୱର ସବୁଠି ଅଛନ୍ତି, ପାପ କେଉଁଠି କରିବି?
ନିଶ୍ଚିତ ଭାବରେ ଜ୍ଞାନ
ଏଇଟା ହେଲା ଜ୍ଞାନ। ଆଉ ଇଏ ଯାହାର ଥାଏ ସେ ସଂସାରରେ କେବେ ଭୁଲ କରେ ନା।
ହାରେନି ଆଜ୍ଞା। ଆଉ ଗୋଟେ ପ୍ରଶ୍ନ ହେଉଛି ଯେ ସଂସ୍କୃତି ଓ ସଭ୍ୟତା ମଧ୍ୟରେ ପ୍ରଭେଦ କ'ଣ ଓ କେଉଁଟି ଅଧିକ ପ୍ରାଧାନ୍ୟ ଓ ଗୁରୁତ୍ୱ ବହନ କରିଥାଏ?
ଦେଖନ୍ତୁ, ସଭ୍ୟତା ହେଉଛି ପରିବର୍ତ୍ତନଶୀଳ ବାହ୍ୟ ଅଙ୍ଗ, ସଂସ୍କୃତି ହେଉଛି ଆତ୍ମା। ଶୁଣନ୍ତୁ, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲି, ଫୁଲ୍ ପ୍ୟାଣ୍ଟ ପିନ୍ଧିଥିଲି, ଫୁଲ୍ ପ୍ୟାଣ୍ଟ ପିନ୍ଧିଥିଲି, ଅନ୍ୟ କ'ଣ ପିନ୍ଧିଲି, ଧୋତି ପିନ୍ଧିଲି, ଇଏ ପରିବର୍ତ୍ତନ ହେବ।
ଆଜ୍ଞା, ସଭ୍ୟତା ଆଜ୍ଞା,
କିନ୍ତୁ ସଂସ୍କୃତି ପରିବର୍ତ୍ତନ ହୁଏ ନା। ସଂସ୍କୃତି ମାନେ ହେଉଛି ଲଜ୍ଜା ନିବାରଣ ପାଇଁ ବସ୍ତ୍ର ପିନ୍ଧିବା, ବୁଝୁଛନ୍ତି?
ଖୁବ୍ ସୁନ୍ଦର ଆଜ୍ଞା।
ଚାଳ ଘରେ ଥିଲି, ଏଜବେଷ୍ଟ ଘର କଲି, ପକ୍କା ଘର କଲି, 5 ତାଲା କଲି, ସାଇକେଲ ଚଢ଼ୁଥିଲି, ମୋଟର ସାଇକେଲ ଚଢ଼ିଲି, କାର ଚଢ଼ିଲି, ଇଏ ହେଲା ସଭ୍ୟତା।
ସଭ୍ୟତା ଖୁବ୍ ସୁନ୍ଦର ଆଜ୍ଞା।
ସଂସ୍କାର କ'ଣ ହେଉଛି ନା, ମୁଁ ଦୂରତା ଯିବା ପାଇଁ ମୋତେ ଯାନର ପ୍ରୟୋଗ କରିବାର ପଡ଼ିବ।
ପ୍ରୟୋଗ କରିବା ଦରକାର ଆଜ୍ଞା, ନିଶ୍ଚିତ ପରିବର୍ତ୍ତନ ହୁଏନି ଆଜ୍ଞା।
ଏଇଟା ହେଲା ମୂଳ ସଂସ୍କାର, ୟାର ପରିବର୍ତ୍ତନ ନାହିଁ। ସଂସ୍କାର କେବେ ପରିବର୍ତ୍ତନ ହୁଏ ନା। ଲଜ୍ଜା ନିବାରଣ ପାଇଁ ବସ୍ତ୍ର ପିନ୍ଧିବି, କ୍ଷୁଧା ନିବାରଣ ପାଇଁ ଭୋଜନ କରିବି, ଏଇଟା ହେଲା ସଂସ୍କୃତି।
ଆଜ୍ଞା,
ସଭ୍ୟତା ମାନେ ମୁଁ ତଳେ ଖାଉଥିଲି, ଡାଇନିଂ ଟେବୁଲରେ ଖାଇଲି।
ଏଇଠି ମୋର ଗୋଟେ ଛୋଟ ପ୍ରଶ୍ନ ଆପଣଙ୍କୁ ଯେ ସଂସ୍କୃତି ଯେଉଁ କହିଲେ, ସଭ୍ୟତା ତା ମାନେ ପରିବର୍ତ୍ତନ ହେଉଛି, ସଂସ୍କୃତି ଯେମିତି ଭାରତୀୟ ପରମ୍ପରାର ସଂସ୍କୃତି ସେଇଟା କେବେ ବି ପରିବର୍ତ୍ତନ ହୁଏନି। ଯେଉଁ ଜିନିଷ କହିଲେ ଲଜ୍ଜା ମଧ୍ୟ ଗୋଟେ ଉଦାହରଣ, ବହୁତ ଭଲ ଉଦାହରଣ ଏଇଟା, ଯେ ପୂର୍ବ କାଳରେ ଯାହା ଥିଲା ବର୍ତ୍ତମାନ ମଧ୍ୟ ସେୟା ରହିଛି। କିନ୍ତୁ ଭାରତୀୟ ସଂସ୍କୃତି ମଧ୍ୟ ବ୍ୟକ୍ତି ଅନେକ ଅଛନ୍ତି ଯେଉଁଟାକି ତାକୁ ମଧ୍ୟ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛନ୍ତି, ତ ସେଇଟା କେଉଁ ଭଳିଆ ମାନେ ସେଟା ସଂସ୍କୃତି ନୁହେଁ ଆଜ୍ଞା?
ସେମାନେ ଦେଖନ୍ତୁ, ସେଇଟା ସଂସ୍କୃତି ନୁହେଁ, ସେଇଟା ସଂସ୍କୃତି। ମୋ କଥାଟା ଶୁଣନ୍ତୁ।
ମାନେ ସଂସ୍କୃତି ଗୋଟେ ଫିକ୍ସ ହେଇକି ଅଛି ଯେ ଏଇଟା ସଂସ୍କୃତି।
ନାଇଁ, ଆମ ସମାଜରେ ଲୋକେ ଲଜ୍ଜାର ନିବାରଣ ପାଇଁ ବସ୍ତ୍ର ପିନ୍ଧନ୍ତି, ପ୍ରଦର୍ଶନ ପାଇଁ ବସ୍ତ୍ର ପିନ୍ଧନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ଆଜ୍ଞା।
ବସ୍ତ୍ରର ଉଦ୍ଦେଶ୍ୟ ହେଉଛି ଲଜ୍ଜା ନିବାରଣ। କ୍ଷୁଧାର ମାନେ କ୍ଷୁଧା ନିବାରଣର ମାନେ କଥା ହେଉଛି ଭୋଜନ କରିବାର ଉଦ୍ଦେଶ୍ୟ ହେଉଛି କ୍ଷୁଧା ନିବାରଣ।
କ୍ଷୁଧା ନିବାରଣ ଆଜ୍ଞା,
ମାନେ 9 ତରକାରୀ 6 ଭଜା ଖାଇବା, ସ୍ୱାଦିଷ୍ଟ ଖାଇବା ତାର ଉଦ୍ଦେଶ୍ୟ ନୁହେଁ।
ନିଶ୍ଚିତ
ସେମାନେ ଭୋଗବାଦୀ, ଅଲଗା କଥା। ଆଉ ଭୋଗବାଦର ପରିଣତିର ଯାହା ହେଲାଣି ଦେଖୁଛନ୍ତି ଆଉ କ'ଣ।
ନିଶ୍ଚିତ ଭାବରେ ସେମାନେ ତାଙ୍କର ଆଜ୍ଞା,
ବର୍ତ୍ତମାନ ଆପଣ ଦେଖୁଛନ୍ତି, ମାନେ ଯେଉଁଟା ଖରାପ ସେଇଟା ଭଲ ହେଇଯାଇଛି ବର୍ତ୍ତମାନ।
ଏବଂ ଯେଉଁ କର୍ମ ସେମାନେ କରୁଛନ୍ତି ସେଇଟାକୁ ସଂସ୍କୃତିର ନାଁ ଦେଉଛନ୍ତି, କିନ୍ତୁ ପ୍ରକୃତ ସଂସ୍କୃତି କିଛି ଭିନ୍ନ, ଅପସଂସ୍କୃତି କହୁଛନ୍ତି ନିଶ୍ଚିତ ଭାବରେ।
ସେମାନେ ନା ସେଇଟା ଅପସଂସ୍କୃତି କହିଲେ ଠିକ୍ ହେବ।
ତାଙ୍କର ଆଉ ଗୋଟେ ପ୍ରଶ୍ନ ହେଉଛି, ବିଖ୍ୟାତ ରାଜନୀତିଜ୍ଞ ଆବ୍ରାହମ ଲିଙ୍କନଙ୍କର ଗୋଟିଏ ଅତି ମୂଲ୍ୟବାନ ଉକ୍ତି ହେଉଛି, ତୁମର ଶତ୍ରୁ ଯଦି ତୁମର ମିତ୍ରର ଶତ୍ରୁ ତାହେଲେ ସେ ତୁମର ପ୍ରକୃତ ବନ୍ଧୁ। ସେରେ ସେ ଲେଖିଛନ୍ତି ତୁମର ମିତ୍ର, ମାନେ
ମାନେ ସେ କହିବାର ଉଦ୍ଦେଶ୍ୟ, ଆମେ ସବୁ କଥା କୁହନ୍ତି ନା, ଶତ୍ରୁର ଶତ୍ରୁ ହେଉଛି ପ୍ରକୃତ ମିତ୍ର।
ହଁ ନିଶ୍ଚିତ, ମୋର ଶତ୍ରୁ ଯିଏ ଆପଣଙ୍କର ଶତ୍ରୁ ଯିଏ, କାରଣ ତାଙ୍କର ଉଦ୍ଦେଶ୍ୟ ଗୋଟେ ଆଜ୍ଞା
ନା, ଶତ୍ରୁ ଶତ୍ରୁ ମିତ୍ର କାହିଁ ହେବ ନା? ମୋର କେଉଁ ଉଦ୍ଦେଶ୍ୟ ଦେଖ, ମୋ କଥାଟା ବୁଝୁନ। ମୋର କେଉଁ ସ୍ୱାର୍ଥରେ ଶତ୍ରୁ ତମେ ଧର ତମ ପ୍ରତି ମୋର ଶତ୍ରୁତା ଅଛି, ମୁଁ ତମଠାରୁ ଅର୍ଥ ଚାହୁଁଛି, ତମେ ତ ଅର୍ଥ ଦଉନ, ତମେ ମୋର ଶତ୍ରୁ।
ଆଜ୍ଞା,
ଆଉ ଜଣେ ତମ ଘର ଉପରେ ଅଧିକାର କରିବାକୁ ଚାହୁଁଛି, ସେ ତ ମୋର ଶତ୍ରୁ। ଦୁଇ ଜଣଙ୍କର ସମାନ ହେବ ନା ବନ୍ଧୁ ହେଇଯିବ?
ନା ନାଇଁ, ଉଦ୍ଦେଶ୍ୟ ଅଲଗା ରହିଲା ଏଠି।
ଉଦ୍ଦେଶ୍ୟ ପୃଥକ। ଏଇ ଯେଉଁ ମିତ୍ରତା, ଏଇଟା ଛଳନାତ୍ମକ ମିତ୍ରତା।
ସେମାନଙ୍କ ଭିତରେ ଯେଉଁ ମିତ୍ରତା ହେଉଛି
ହଁ, ସେମାନେ କ'ଣ ଅନ୍ୟ ଜଣଙ୍କୁ କଷ୍ଟ ଦେବା ପାଇଁ ଦୁଇ ଜଣ ବନ୍ଧୁ ହେଇଯାଇଛନ୍ତି। ମାନେ ମୋର ଯେ ଶତ୍ରୁ ସେ ତାର ଶତ୍ରୁ, ତେଣୁ ଆମ ଦୁଇ ଜଣଙ୍କର ବନ୍ଧୁତା ହେଇଗଲା। ଅର୍ଥ କ'ଣ? ଆମେ ତୃତୀୟ ଲୋକକୁ କଷ୍ଟ ଦେବା ପାଇଁ ମେଳି ବାନ୍ଧିଛେ।
ମିଶିଗଲେ ଆଜ୍ଞା, ନିଶ୍ଚିତ ଭାବରେ
ଏକ ଅସତ ଉପାୟର ମେଳି ଦୀର୍ଘସ୍ଥାୟୀ ହୁଏ।
ଖୁବ୍
ବନ୍ଧୁ ଶବ୍ଦର ଅର୍ଥ ତାହା ନୁହେଁ, ବନ୍ଧୁ ମାନେ ବାନ୍ଧି ରଖେ। ଅର୍ଥ ଯାହାର ଅଭାବ ଆମକୁ ବହୁତ କଷ୍ଟ ଦିଏ ତାକୁ ହିଁ ବନ୍ଧୁ କହନ୍ତି।
ଆଜ୍ଞା,
ବଧ୍ନାତି ଅସୌ ଇତି ବନ୍ଧୁ, ଯେ ବାନ୍ଧି ରଖେ।
ବାନ୍ଧି ରଖେ। ଏଇଠି ଗୋଟେ ପ୍ରଶ୍ନ ଯେ ଆତ୍ମୀୟତା ଓ ବନ୍ଧୁତା ମଧ୍ୟରେ ପାର୍ଥକ୍ୟ କ'ଣ?
ଦେଖନ୍ତୁ, ବନ୍ଧୁତା ଶବ୍ଦର ଅର୍ଥ ମୁଁ କହିଲି ଯେ ବାନ୍ଧି ରଖେ, ପରସ୍ପର ପରସ୍ପରର ଆକର୍ଷଣ।
ବାନ୍ଧି ରଖେ
ଯେମିତି ଆମେ ଭାଇ, ବନ୍ଧୁ, କୁଟୁମ୍ବ, ସ୍ତ୍ରୀ, ସ୍ୱାମୀ ସବୁ ଗୋଟେ ଗୋଟେ ବନ୍ଧୁ। ଆମେ ପ୍ରକୃତ ବନ୍ଧୁ।
ଆଜ୍ଞା
ବନ୍ଧୁମାନେ କ'ଣ ବାନ୍ଧି ରଖିଛୁ ଆମେ। କିଏ ଗୁରୁଜନ କିଏ ଲଘୁଜନ ସେଟା ହେଉଛି ଅଲଗା କଥା କର୍ତ୍ତବ୍ୟ ଦୃଷ୍ଟିକୋଣରୁ, କିନ୍ତୁ ପରସ୍ପର ପରସ୍ପର ଗୋଟେ ବନ୍ଧନ ଭିତରେ ଆମେ ଅଛୁ।
ଆଜ୍ଞା ଆଜ୍ଞା,
ଗୋଟେ ବନ୍ଧନରେ, ସେ ପୁଣି ଅଦୃଷ୍ଟ ବନ୍ଧନ, ତମ ନା ସୂତା ନା ଛୁଞ୍ଚି,
ନାଇଁ ସେଟା ଗୋଟେ ସ୍ନେହର ବନ୍ଧନ ଆଜ୍ଞା।
ସ୍ନେହର ବନ୍ଧନ ବା ଅଦୃଷ୍ଟ ବନ୍ଧନ, ସେଥିରେ ବନ୍ଧନ। ମା ପୁଅକୁ ସ୍ନେହର ବନ୍ଧନରେ ବାନ୍ଧି ରଖିଛି। ଆତ୍ମୀୟତା ଶବ୍ଦର ଅର୍ଥ ହେଉଛି, ଶବ୍ଦଟା ବୁଝନ୍ତୁ, ଭାରି ବୁଝନ୍ତୁ, ମୁଁ ଯେପରି ତାକୁ ସେପରି ଭାବିବା।
ଆଜ୍ଞା, ଭାବିବା ଆଜ୍ଞା, ଏ ତ ବହୁତ ବଡ଼ ମାନେ ଚିନ୍ତାଧାରା
ହଁ, ଏ କମ୍ କଥା ନୁହେଁ, ଛୋଟିଆ କଥାଟା କହିଦେଲେ ହେବନି। ମାନେ ମୋତେ ଗାଳି ଦେଲେ କଷ୍ଟ ଲାଗୁଛି, ମୁଁ ତାକୁ ଗାଳି ଦେବି ନା।
ଆଜ୍ଞା।
ମୋର ଆତ୍ମୀୟ ଲୋକଟେ, ତାକୁ କେମିତି ଗାଳି ଦେବି? ମୋତେ ତ ଗାଳି ଦେଲେ କଷ୍ଟ ଲାଗୁଛି। ସେଠି କ'ଣ କରେ ଦେଖିବେ ଆପଣ, ମା ବରଂ କୁହେ, ତୁ ମୋତେ ପିଟି, ମୋ ଛୁଆକୁ ପିଟ ନା। ଧର ଗୋଟେ ହାତ ବି ବଢ଼େଇ ଦିଏ, କାହିଁ ବଢ଼େଇ ଦିଏ?
ପ୍ରାୟତଃ, ଆଜ୍ଞା।
ଆତ୍ମୀୟତା, ସେ ତ ଏତେ ଭଲ ପାଏ।
ଏତେ ମାନେ ନିଜର, ଆଜ୍ଞା।
ଆତ୍ମା ବା ଦେଖାଯାଏନି, କିନ୍ତୁ ନିବିଡ଼ତା ଥାଏ।
ଏବଂ ସେଇ ବନ୍ଧୁତା କ୍ଷେତ୍ରରେ ମଧ୍ୟ ଏଇ ଆତ୍ମୀୟତା ଅନେକ ସ୍ଥାନରେ ଦେଖିବାକୁ ମିଳିଥାଏ, ରହିବା ଉଚିତ ମଧ୍ୟ, ଆଜ୍ଞା।
ରହିବା ଦରକାର। ଆତ୍ମୀୟ ଆଉ ବନ୍ଧୁ ମାନେ କ'ଣ? ଆତ୍ମୀୟ ମାନେ ଆତ୍ମାର ବନ୍ଧୁ ଯେ ପ୍ରକୃତ ବନ୍ଧୁ। ଆଉ ଯେଉଁ ବନ୍ଧୁ ଗୁଡ଼ିକ ଥାନ୍ତି, ସେଗୁଡ଼ା ସ୍ୱାର୍ଥୀ ବନ୍ଧୁ। ଦଉଥିଲେ ଭଲ, ନ ଦଉଥିଲେ ଖରାପ, ସେଗୁଡ଼ା ବନ୍ଧୁ ନୁହନ୍ତି। ତାକୁ ଆମେ ଅନ୍ୟ ଭିତରେ ସବୁ ଶବ୍ଦର ଅର୍ଥ ଅଲଗା ଅଛି। ମିତ୍ର ଶବ୍ଦର ଅଲଗା, ବନ୍ଧୁ ଶବ୍ଦର ଅର୍ଥ ଅଲଗା।
ଅଲଗା ଅଛି, ସବୁ ଶବ୍ଦର ଭିନ୍ନ ଭିନ୍ନ
ଭିନ୍ନ ଭିନ୍ନ ଅର୍ଥ। କିନ୍ତୁ ଆମେ ଯେଉଁ କହୁଛୁ ବନ୍ଧୁତା, ବନ୍ଧୁତା ହେଉଛି ପରସ୍ପର ପରସ୍ପର ଭିତରେ ଗୋଟେ ସମ୍ବେଦନଶୀଳ ରହିବା।
ଆଜ୍ଞା, ନିଶ୍ଚିତ।
ବା କହିଲି ବାନ୍ଧି ରଖେ ମାନେ କ'ଣ? ତାର ଭଲ ମନ୍ଦଟା ପାଇଁ ମୋତେ ଚିନ୍ତା କରିବ, ମୋର ଭଲ ମନ୍ଦ ତାକୁ ଚିନ୍ତା କରିବ।
ତାକୁ ଚିନ୍ତା ନିଶ୍ଚିତ ଭାବରେ।
ଏଗୁଡ଼ା କୁହନ୍ତି। ଆତ୍ମୀୟତା ଗୋଟେ ଅଲଗା ଜିନିଷ।
ଆଜ୍ଞା, ନିଶ୍ଚିତ। ଆଉ ଗୋଟେ ପ୍ରଶ୍ନ ସେ କରିଛନ୍ତି ଯେ ନୀରବତା ମିଥ୍ୟାର ଏକ ରୂପ, ଅର୍ଥାତ୍ କୌଣସି ପ୍ରଶ୍ନର ଉତ୍ତର କିମ୍ବା ମତାମତ ଯେଉଁ ବ୍ୟକ୍ତି ନ ଦେଇ ଚୁପଚାପ ରହିଯାଏ, ଆପଣଙ୍କର ମତରେ ସେମାନଙ୍କୁ କ'ଣ କହିବା? ନୀରବତା ଏକ ମିଥ୍ୟାର ରୂପ କି?
ନାଇଁ, ସେଇଟାକୁ ସେ ଭୁଲ ବୁଝୁଛନ୍ତି। ନୀରବତା ସମର୍ଥ ଲୋକମାନେ ନୀରବ ରହିପାରନ୍ତି।
ସମର୍ଥ କରୁଥିବା ଲୋକ, ଆଜ୍ଞା।
ଆପଣ ନୀରବ ରହିବା ଲୋକ ଦୁର୍ବଳ ବି ଭାବୁଛନ୍ତି। ଧର ପତି ପତ୍ନୀ ବିବାଦ ଲାଗିଛନ୍ତି, ପତି ନୀରବ ହେଇଗଲା, ଆପଣ ଭାବୁଛନ୍ତି ପତି ଦୁର୍ବଳ ବୋଲି?
ନା।
ନା।
ସେଇ ଇଏଟା କମେଇ ଦେବା ପାଇଁ।
ସେ ଜାଣେ ଏଠି ଯଦି ଅଧିକ ବଢ଼ିଲେ, କଥାଟା ବଢ଼ିଲେ ମୋ ସ୍ତ୍ରୀର ଅପମାନ ହେବ।
ଖୁବ୍ ସୁନ୍ଦର ଉଦାହରଣ, ଆଜ୍ଞା।
ଦୁଇ ବନ୍ଧୁ ପାଟିମୁଣ୍ଡ ଲାଗୁଛନ୍ତି। ଜଣେ ବନ୍ଧୁ କହିଲା, ହଉ ଭାଇ, ଯାହା ହେଲା ହେଲା, ମୋର ଭୁଲ ହେଲା ହେଲା ଭାଇ। ତ ଆଉ ଭାବୁଛି ସେ ଦୁର୍ବଳ ବୋଲି? ସେ ସବୁଠାରୁ ସବଳ, ତା ପାଖରେ ଅନେକ ଯୁକ୍ତି ଅଛି।
ଏବଂ ସେ ନିରୀକ୍ଷଣ ମଧ୍ୟ କରୁଥିବ ଯେ ପ୍ରକୃତରେ କ'ଣ ହଉଛି।
ଏଭଳି ବନ୍ଧୁଟିଏ ହରେଇବି ନାହିଁ, ସେଥିପାଇଁ ସେ ନୀରବ ହେଇଯାଉଛି।
ଖୁବ୍ ସୁନ୍ଦର।
ସେ କହୁଛି, ଭାଇ ଆପଣ ହଁ ହେଲା, ମୁଁ ବୁଝିଲି ବୁଝିଲି ଭାଇ, ତୁ ଯାହା କହୁଛୁ ଠିକ୍ କହୁଛୁ, ଭଲ କଥା କହୁଛୁ। ସମୟ ସାପେକ୍ଷ ଲକ୍ଷ୍ୟ କରିବ, 15 ଦିନ, 20 ଦିନ, 25 ଦିନ, ମାସେ ପରେ ସେ କହିବ, ଭାଇ ସେଦିନ ବିନା କାରଣରେ ମୋତେ ତୁ ଗାଳି ଦେଲୁ, ଟିକେ ଚିନ୍ତା କରି ଏଇଟା କହିବା ଉଚିତ ଥିଲା ତୋର। ସେଥିର ପରିବେଶ ବଦଳି ଯାଇଥିବ, ପରିସ୍ଥିତି ବଦଳି ଯାଇଥିବ, ସେ କହିଲେ ଗ୍ରହଣ କରିବ। ମୋ କଥା ବୁଝୁଛନ୍ତି?
ବହୁତ ସୁନ୍ଦର। ମାନେ ଅନେକ ସ୍ଥାନରେ ଏମିତି ବି ଜରୁରୀ ଯେ ଆମେ ନୀରବ ରହିବା।
ନୀରବଟା ଶକ୍ତିମାନ ଲୋକ କରିପାରେ, ଦୁର୍ବଳ ଲୋକ କରିପାରିବ ନାହିଁ।
ନିଶ୍ଚିତ ଭାବରେ। କିନ୍ତୁ ପ୍ରାୟତଃ କୁହନ୍ତି ନୀରବ ରହିଛି, କିଛି ଜାଣିନି ହୁଏ ତ, ମାନେ ଏଇଭଳି ଚିନ୍ତାଧାରା ଲୋକଙ୍କର,
ନାଇଁ। ତାପରେ ଅନେକ ଜାଗାରେ ନୀରବ ରହିବାକୁ ଉଚିତ, ଅନାବଶ୍ୟକ ଜାଗାରେ।
କାହିଁକି ଆମେ କରିବା?
ଅନାବଶ୍ୟକ। ଜଣେ ଲୋକର କିଛି କାମ ନଥିବ, ଖାଲି ଆପଣ 100 କଥା ପଚାର, ତାକୁ କ'ଣ କରିବ?
କେତେ ଉତ୍ତର ଦେବେ?
କେତେ ଉତ୍ତର ଦେବ ତାକୁ ଭାଇ?
ବହୁତ ଭଲ କଥା କହିଲେ।
ତ ପ୍ରଶ୍ନ ତ ସେଇଟା ପ୍ରଶ୍ନ ନୁହେଁ, ଅପ୍ରଶ୍ନ ଗୁଡ଼ା କ'ଣ ଉତ୍ତର ଦେବ?
କେତେ ଉତ୍ତର ଦେବ?
ଆଚ୍ଛା, ତମେ ନିଜେ ପାଠ ପଢ଼ିନ, ହଜାର ଲୋକଙ୍କୁ ପ୍ରଶ୍ନ ପଚାର, ତମର କି ଅଧିକାର ଅଛି? ତମେ ଯେଉଁ ସମ୍ପର୍କରେ ପ୍ରଶ୍ନ ପଚାରେ ସେ ସମ୍ପର୍କରେ କିଛି ଜ୍ଞାନ କର।
କିଛି ଜାଣିବା ଦରକାର।
ସନ୍ଦେହ ପ୍ରଶ୍ନ କେଉଁମାନେ ପଚାରେ ଜାଣିଛନ୍ତି? ସନ୍ଦେହ କେଉଁମାନଙ୍କର ହୁଏ? ଯେଉଁମାନେ ପାଠ ପଢ଼ନ୍ତି ସେମାନଙ୍କର ପ୍ରଶ୍ନର ସନ୍ଦେହ ରୁହେ। ଜଣେ ଲୋକ 10ଟା ଅଙ୍କମାଳା ପ୍ରଶ୍ନମାଳାର ଅଙ୍କ କରୁଛି, 9ଟା କରିପାରିଲାନି, ଗୋଟେ କରିପାରିଲାନି, ସାର୍ ବୁଝେଇ ଦିଅନ୍ତି। ଯେ ଆଦୌ କରିନଥିବ ସାର୍ ତାଙ୍କୁ ବୁଝାନ୍ତି ନା?
ନିଶ୍ଚିତ। କିନ୍ତୁ ଛୋଟ ପିଲାଟି ଉଦାହରଣ ନେଲେ ଆମେ ଜାଣିବେ ଯେ ତା ମନରେ ଅନେକ ପ୍ରଶ୍ନ ଥାଏ, ସେ ପଚାରିଥାଏ।
ନା, ଛୋଟ ପିଲା ପଚାରେ, ସେ ଜାଣିନି।
ସେଟା ଜାଣିନଥାଏ ପ୍ରକୃତରେ ସେ, ଆଜ୍ଞା।
ମୋ କଥା, ଛୋଟ ପିଲାର ପ୍ରଶ୍ନର ଉତ୍ତର ଆପଣ ଦେବେ। ସେ ପଚାରିଲେ ଆମ୍ବ, ଆମ୍ବ କ'ଣ, ଆମ୍ବ କାହିଁକି ହେଲା?
ବହୁତ ପ୍ରଶ୍ନ,
ଗଛରେ କାହିଁକି ଏଇଟା ଖବର କ'ଣ, ସେ ଜାଣିବାକୁ ଚାହୁଁଛି। ଆମେ ତାକୁ ବିରକ୍ତ ନୁହେଁ। କିନ୍ତୁ ମୋର କଥା ହେଉଛି, ପ୍ରଶ୍ନଟେ ପଚାରିବା ପୂର୍ବରୁ ମୋର ମଧ୍ୟ ତଦ୍ବତ ଜ୍ଞାନ ରହିବା ଦରକାର। କିଛି ରହେ ନା।
ନିଶ୍ଚିତ ଭାବରେ କିଛିଟା
କିନ୍ତୁ ତାର ମୁଁ ତତ୍ତ୍ୱ ଜ୍ଞାନ ନ ପାଇପାରେ, କିନ୍ତୁ ସାମାନ୍ୟ ଜ୍ଞାନ ମୋର ରହିବା ଦରକାର।
ନିଶ୍ଚିତ।
ଏସବୁ କ୍ଷେତ୍ରରେ ନୀରବ ରହିବା ମଧ୍ୟ ଆବଶ୍ୟକ।
ଆଜ୍ଞା, ନିଶ୍ଚିତ ଭାବରେ। ଆଉ ଗୋଟେ ପ୍ରଶ୍ନ ହେଉଛି ଯେ ସଂସାରରେ ଏମିତି ଲୋକ କମ୍ ଥାଆନ୍ତି ଯିଏକି କଠୋର କିନ୍ତୁ ହିତ କଥା କହିଥାନ୍ତି, କ'ଣ କହିବେ ଆପଣ?
ଦେଖନ୍ତୁ, ସେ ଆମର ଗୋଟେ ଶାସ୍ତ୍ର ଗୋଟେ କଥା ଅଛି, ନା କଥା ଅଛି, କଥା ପ୍ରିୟମ ବ୍ରୁୟାତ ସତ୍ୟମ ବ୍ରୁୟାତ ପ୍ରିୟମ ବ୍ରୁୟାତ ମା ବ୍ରୁୟାତ ସତ୍ୟମ ପ୍ରିୟମ। ମାନେ ସତ୍ୟ କୁହ, ପ୍ରିୟ କୁହ, ଅପ୍ରିୟ ସତ୍ୟ କୁହ ନାହିଁ।
ଆଜ୍ଞା, ନିଶ୍ଚିତ।
ସତ୍ୟମ ବ୍ରୁୟାତ ପ୍ରିୟମ ବ୍ରୁୟାତ ମା ବ୍ରୁୟାତ ସତ୍ୟମ ପ୍ରିୟମ, ସତ୍ୟ କୁହ। ଅପ୍ରିୟସ୍ୟ ତୁପଥ୍ୟସ୍ୟ ବକ୍ତା ଶ୍ରୋତା ଚ ଦୁର୍ଲଭ।
ଆଚ୍ଛା, ଅତ୍ୟଧିକ ଅପ୍ରିୟ ସତ ଯୋଉଟା କି
ଅପ୍ରିୟ ହେଇଥିବ ପୁଣି ପଥ୍ୟ ହେଇଥିବ, ଏଇ ବକ୍ତା ଶ୍ରୋତା ଦୁର୍ଲଭ।
ଦୁର୍ଲଭ।
ଦେଖନ୍ତୁ, ଆଚ୍ଛା, ସତ୍ୟ କହିବା ଯଦି ଜଣକୁ କଷ୍ଟ ଦେଉଛି, ମୁଁ ସତ୍ୟ ଏକାନ୍ତରେ କହିବି, ସାମୂହିକ କହିବିନି। କଷ୍ଟ ଲାଗିବ?
ନା, ଏତେଟା ଲାଗିବନି। କିନ୍ତୁ ଯଦି ସମସ୍ତିଙ୍କ ସମ୍ମୁଖରେ କହିବି ତାହେଲେ ସେଇ ସମୟରେ ଗୋଟେ ନିଶ୍ଚିତ ଭାବରେ,
କିଛି ଲାଗିବନି। ସମସ୍ତେ ଅନ୍ୟମାନଙ୍କ ପାଖରେ ତାର କଷ୍ଟ ଅଛି ନା? ମୁଁ ମୋ ଘରେ ମନେକର ଯେଉଁ ମୁଁ ଜାଣୁଛି ମୋ ସ୍ତ୍ରୀ କି ସ୍ୱାମୀ କି ମୋ ପୁଅ କି ମୋ ବାପା କି ମା ଗୋଟେ ଭୁଲ କରିଦେଇଛନ୍ତି। ମଣିଷ ମାତ୍ରେ ଭୁଲ ଅଛି, ଭୁଲ କରିଦେଇଛନ୍ତି, ଏ ସମ୍ପର୍କରେ ମୁଁ ସମସ୍ତଙ୍କ ସାମ୍ନାରେ କହିବି, କ'ଣ ବାପା ଆପଣ କିଛି ଜାଣିନାହାନ୍ତି? ବାପାଙ୍କ କଷ୍ଟ ହେବ ନା? ଏକାନ୍ତରେ ବାପାଙ୍କ ସେବା କରୁଥିଲା ବେଳେ ବସିକି କହିବି, ବାପା ଆପଣ ସେଦିନ ଯେଉଁ କଥାଟି କହିଲେନି ସେଇଟା ପ୍ରକୃତ ତାହା ହେଇନଥିଲା, ଏଇଟା ହେଇଥିଲା। ସେ ବୁଝିଯିବେ ନା ନାହିଁ?
ଆଜ୍ଞା, ନିଶ୍ଚିତ।
ତେଣୁ ସତ୍ୟ କହିବି, ଏକାନ୍ତରେ କହିବି, କିନ୍ତୁ କାହାକୁ କଷ୍ଟ ହେବ ନାହିଁ।
କାହା ମନରେ କଷ୍ଟ ହେବନି। ଖୁବ୍ ସୁନ୍ଦର, ବହୁତ ଭଲ ଭାବରେ ଦର୍ଶକ ବନ୍ଧୁ ପଚାରିଥିବା ପ୍ରଶ୍ନଗୁଡ଼ିକ ଆପଣ ଯୁକ୍ତିଯୁକ୍ତ ଭାବରେ ସୁନ୍ଦର ଭାବରେ ବୁଝେଇଥିବାରୁ ଏବଂ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ନମସ୍ତେ।
ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ମନୋଜ, ଯୋଗ ଶିକ୍ଷକ, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଲୋ ବ୍ଲଡ଼ ପ୍ରେସର, ନିମ୍ନ ରକ୍ତଚାପ ପାଇଁ ଯୋଗାସନ। ପ୍ରଥମତଃ ଆପଣ ତାଡ଼ାସନ, ତ୍ରିୟକ ତାଡ଼ାସନ, କଟିଚକ୍ର ଆସନ ଏବଂ ସୂର୍ଯ୍ୟ ନମସ୍କାର କରିବେ। ସୂର୍ଯ୍ୟ ନମସ୍କାର 10 ଟୁ 15 ରାଉଣ୍ଡସ୍ ଟିକେ ଦ୍ରୁତ ଗତିରେ କରିବେ। ତାପରେ ଆଉ କିଛି ଆସନ କରିବେ। ମୋ ସହିତ ଅଛନ୍ତି ରୋଜାଲିନ୍। ଦୁଇ ଗୋଡ଼ ଆଗକୁ ଲମ୍ବାଇ ଦେବା, ଦୁଇ ପାଦ ଏକାଠି ରଖିବା, ନୌକା ସଞ୍ଚାଳନ ବୋଟିଂ କରିବା। ଦୁଇ ହାତ ସାମ୍ନାକୁ ଆଣିବା, ମୁଠାଟିଏ କରିବା, ଥମ୍ ଇନସାଇଡ୍। ନ ଶ୍ୱାସ ଛାଡ଼ି ଆଗକୁ ଯିବା, ଶ୍ୱାସ ନେଇ ପଛକୁ, ଶ୍ୱାସ ଛାଡ଼ିବା, ଆଗକୁ ଯିବା, ଶ୍ୱାସ ନେଇ ଧୀରେ ଧୀରେ ପଛକୁ। ଏଇଭଳି 10 ଥର କରିବା। 10 ଥର ସରିଲେ ପୁଣି ପଛୁଆ କରିବା, ବ୍ୟାକ୍ ବେଣ୍ଡିଂ କରିବା। ସୋ ନୌକା ସଞ୍ଚାଳନ ଏହି ଆସନ ଦ୍ୱାରା ଆମର ହାମଷ୍ଟ୍ରିଙ୍ଗ ମସଲ୍, ହାମଷ୍ଟ୍ରିଙ୍ଗ ମାଂସପେଶୀ ପ୍ରସାରିତ ହୁଏ, ଡାଇଜେଷ୍ଟିଭ୍ ସିଷ୍ଟମ୍ ଆକ୍ଟିଭ୍ ରୁହେ ଏବଂ ଶରୀରରୁ ସମସ୍ତ କ୍ଳାନ୍ତି ଦୂର ହୁଏ। ପ୍ରତ୍ୟେକ ଦିନ ଏହି ଅଭ୍ୟାସ କଲେ ଆପଣଙ୍କର ପେଟର ଯାହା ଚର୍ବି ଅଛି ସେଗୁଡ଼ା ଧୀରେ ଧୀରେ ନଷ୍ଟ ହେବ ବା ଚର୍ବି ଗୁଡ଼ିକ କଟିଯିବ। କିଛି ସମୟ ରିଲାକ୍ସ କରିବା। ଏବେ ଆମେ ଦ୍ୱିତୀୟ ଆସନକୁ ଯିବା, ମେରୁ ବକ୍ରାସନ। ଦୁଇ ଗୋଡ଼ ଦୁଇ ପଟକୁ ପ୍ରସାରିତ କରିବା, ଦୁଇ ହାତ କାନ୍ଧ ଉଚ୍ଚରେ ରଖିବା, ଲମ୍ବା ଶ୍ୱାସ ନେବା, ଶ୍ୱାସ ଛାଡ଼ି ଛାଡ଼ି ଧୀରେ ଧୀରେ ବାମ କଡ଼କୁ ଯିବା, ଡାହାଣ ହାତ ବାମ ପାଦକୁ ଧରିବା ଏବଂ ବାମ ହାତ ପିଠି ପଟେ ରହିବ, ମୁଣ୍ଡ ଆଣ୍ଠୁକୁ ସ୍ପର୍ଶ କରିବ। ଶ୍ୱାସ ନେଇ ଧୀରେ ଧୀରେ ମଝିକି ଆସିବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଡାହାଣ ପଟକୁ ଯିବା। ଏହି କ୍ରମରେ 10ରୁ 20 ଥର କରିବା, ଟିକେ ଦ୍ରୁତ ଗତିରେ କରିବା। ମେରୁ ବକ୍ରାସନ, ସ୍ପାଇନାଲ, ଏଠି ସ୍ପାଇନଟି ଆପଣ ମେରୁଦଣ୍ଡଟି ଟ୍ୱିଷ୍ଟ ହେଉଛି, ଯାହାଫଳରେ ଆପଣଙ୍କର ହାମଷ୍ଟ୍ରିଙ୍ଗ ମସଲ ଷ୍ଟ୍ରେଚ୍ ହେବ, ପେଟରୁ ମେଦ ହ୍ରାସ ହେବ, ଶରୀରରେ ଥିବା ଟକ୍ସିନ୍ ଧୀରେ ଧୀରେ ବାହାରକୁ ବାହାରିଯିବ ଝାଳ ଆକାରରେ ଏବଂ ଅଙ୍ଗାରକ୍ଲାମ ଶରୀରରୁ ନିର୍ଗତ ହେବ। ଏହି ଅଭ୍ୟାସଟି 10ରୁ 20 ଥର କରି ବିଶ୍ରାମ ନେବା। ଦୁଇ ଗୋଡ଼ ଏକାଠି କରି ରଖିବା। ମେରୁ ବକ୍ରାସନ। କିନ୍ତୁ ଏହି ଆସନଟି ଯଦି ଆପଣଙ୍କର ପିଠି ଦରଜ ଅଛି ତାହେଲେ କରିବେ ନାହିଁ। ଏବେ ଆମେ କରିବା ଚକି ଚାଳନା ଆସନ, ଗ୍ରାଇଣ୍ଡିଂ। ପୁଣି ଆଉଥରେ ଦୁଇ ଗୋଡ଼ ଦୁଇ ପାର୍ଶ୍ୱକୁ ପ୍ରସାରିତ କରିବା, ଦୁଇ ହାତ ସାମ୍ନାକୁ ଆଣିବା, ଆଙ୍ଗୁଳି ଗୁଡ଼ିକ ଛନ୍ଦି ଦେବା, ଶ୍ୱାସ ଛାଡ଼ି ଧୀରେ ଧୀରେ ବାମ ଗୋଡ଼ ଉପରୁ ଧୀରେ ଧୀରେ ଡାହାଣ ପଟକୁ ଯିବା, ଶ୍ୱାସ ନେଇ ପଛକୁ ଆସିବା, କହୁଣି ସିଧା, ଶ୍ୱାସ ଛାଡ଼ି ଆଗକୁ ଯିବା, ଶ୍ୱାସ ନେଇ ପଛକୁ। ଏହି କ୍ରମରେ 10 ଥର କରିବା, ପୁଣି ବିପରୀତ ଦିଶାରେ 10 ଥର କରିବା। ଚକି ଚାଳନ ବା ଗ୍ରାଇଣ୍ଡିଂ, ଏହି ଆସନ ଦ୍ୱାରା ଶରୀରରୁ ଉପରିଭାଗରୁ ମେଦ ହ୍ରାସ ହୋଇଥାଏ, ନିତମ୍ବ ଢିଲା ହୋଇଥାଏ, ହାମଷ୍ଟ୍ରିଙ୍ଗ ମାଂସପେଶୀ ନମନୀୟ ହୋଇଥାଏ। ପ୍ରତ୍ୟେକ ଦିନ ଏହି ଅଭ୍ୟାସ କରିବା ଉଚିତ। 10 ଥର ଏବଂ 10 ଥର କରି ଆମେ ବିଶ୍ରାମ ନେବା। ଦୁଇ ଗୋଡ଼ ଏକାଠି କରିବା। ଏବେ ଧୀରେ ଧୀରେ ପଦ୍ମାସନକୁ ଆସିବା, ପଦ୍ମାସନରେ ବସିଯିବା। ଆଜି ଆମେ ଜାଣିଲେ ନୌକା ସଞ୍ଚାଳନ ଆସନ, ମେରୁ ବକ୍ରାସନ ଆଉ ଗ୍ରାଇଣ୍ଡିଙ୍ଗ ଚକି ଚାଳନ ଆସନ। ପୁଣି ଆସନ୍ତାକାଲି ଦେଖା ହେବା କିଛି ନୂଆ ଆସନ ଆଉ ପ୍ରାଣାୟାମ ସହିତ। ନମସ୍କାର।
ଆଜିର କାର୍ଯ୍ୟକ୍ରମଟିକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଏକ ନୂତନ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।